ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ତାଲିବାନ ସରକାରରେ ଫାଟ, କାବୁଲ ଛାଡ଼ିଲେ ବରାଦର। ତେବେ ତାଲିବାନ ସରକାର ଗଠନ ହେବାର ଦିନ କେଇଟା ପରେ ସୃଷ୍ଟି ହୋଇଛି ଫାଟ, ଆରମ୍ଭ ହୋଇଛି ମତଭେଦ। ହକାନି ନେଟୱାର୍କ ସହ ଲାଗିଛି ତୁ ତୁ ମେ ମେ। ତାଲିବାନ ସରକାରରେ ଡେପୁଟି ପ୍ରଧାନମନ୍ତ୍ରୀ ଭାବରେ ନିଯୁକ୍ତି ମୁଲ୍ଲା ଅବଦୁଲ ଘନି ବରାଦର ହକାନି ନେଟୱାର୍କର ଜଣେ ବରିଷ୍ଠ ନେତାଙ୍କ ସହ ମତଭେଦ ପରେ କାବୁଲ ଛାଡ଼ି ଦେଇଥିବା ସୂଚନା ମିଳିଛି। କ୍ଷମତା ବାଣ୍ଟିବା ନେଇ ବରାଦର ଏବଂ ଖଲିଲ ଉର ରେହମାନ ହକାନିଙ୍କ ମଧ୍ୟରେ ବିବାଦ ଲାଗି ରହିଛି। ଏନେଇ ତାଲିବାନର ଜଣେ ବରିଷ୍ଠ ନେତା ବିବିସିକୁ ସୂଚନା ଦେଇଛନ୍ତି। ରିପୋର୍ଟ ମୁତାବକ, ଗତ ସପ୍ତାହରେ କାବୁଲର ରାଷ୍ଟ୍ରପତି କାର୍ଯ୍ୟାଳୟରେ ମଧ୍ୟବର୍ତ୍ତୀକାଳୀନ କ୍ୟାବିନେଟ୍ ସମ୍ପର୍କରେ ଦୁଇ ନେତାଙ୍କ ମଧ୍ୟରେ ବିତର୍କ ହୋଇଥିଲା। ଏହାପରେ ବରାଦର କାବୁଲ ଛାଡ଼ିଥିବା ଜଣାପଡ଼ିଛି। ତେବେ ଅଗଷ୍ଟ 15 ତାରିଖରେ ତାଲିବାନ ଦ୍ୱାରା କାବୁଲକୁ କାବୁ କରାଯିବା ପରଠାରୁ ନେତୃତ୍ୱ ଏବଂ ସରକାର ଗଠନକୁ ନେଇ ବିଭିନ୍ନ ଗୋଷ୍ଠୀ ମଧ୍ୟରେ ବିବାଦ ଲାଗି ରହିଛି। ତାଲିବାନର ମଧ୍ୟବର୍ତ୍ତୀକାଳୀନ ସରକାର ଗଠନରେ ବରାଦର ଅସନ୍ତୁଷ୍ଟ ଥିଲେ। ତାଲିବାନ ରାଜନୈତିକ ୱିଙ୍ଗ ସରକାରରେ ହକାନି ନେଟୱାର୍କକୁ ପ୍ରମୁଖତା ଦେବାକୁ ନେଇ ବିରୋଧ ଜାରି ରହିଛି। ହକାନି ନେଟୱାର୍କ ନିଜକୁ ତାଲିବାନର ସବୁଠୁ ବଡ଼ ଯୁଦ୍ଧ ୟୁନିଟ୍ ବୋଲି କହିଛି। ବରାଦରଙ୍କ ଦଳ ବିଶ୍ୱାସ କରୁଛି ଯେ ତାର କୂଟନୀତିକ ନୀତି ଯୋଗୁଁ ଆଫଗାନିସ୍ତାନରେ ତାଲିବାନକୁ ସତ୍ତା ମିଳିଛି। କିନ୍ତୁ ହକାନି ନେଟୱାର୍କ ବିଶ୍ୱାସ କରୁଛି ଯେ ଯୁଦ୍ଧ ମାଧ୍ୟମରେ ଓ ସେ ଆଫଗାନିସ୍ତାନକୁ ହାସଲ କରିଛି। ବିଭିନ୍ନ ସ୍ତରକୁ ନେଇ ମଧ୍ୟ ତାଲିବାନରେ ମତଭେଦ ଲାଗି ରହିଛି। କାନ୍ଦାହାର ପ୍ରଦେଶରୁ ଆସୁଥିବା ତାଲିବାନ ନେତା ଏବଂ ଉତ୍ତର ପୂର୍ବ ଆଫଗାନିସ୍ତାନରୁ ଆସୁଥିବା ଲୋକଙ୍କ ମଧ୍ୟରେ ମତଭେଦ ରହିଛି। କାନ୍ଦାହାରକୁ ତାଲିବାନର ଗଡ଼ ବୋଲି ବିଶ୍ୱାସ କରାଯାଉଛି। ଏପରି ସ୍ଥିତିରେ ସେଠାରେ ଥିବା ନେତାମାନେ କ୍ଷମତାରେ ଗୁରୁତ୍ୱପୂର୍ଣ୍ଣ ଅଂଶ ଡିମାଣ୍ଡ କରୁଛନ୍ତି। ଗତ କିଛି ଦିନ ହେବ ବରାଦର ସର୍ବସାଧାରଣକୁ ଆସୁନଥିଲେ। ଏହାପରେ ଗୁଳି ବିନିମୟରେ ସେ ଆହତ ହୋଇଥିବା ଖବର ସାମ୍ନାକୁ ଆସିଥିଲା। ପରେ ସେ ମୃତ୍ୟୁବରଣ କରିଥିବା ନେଇ ଗୁଜବ ସୃଷ୍ଟି ହୋଇଥିଲା। ଏହାରି ଭିତରେ ସୋମବାର ଏକ ଅଡିଓ ରିଲିଜ୍ କରି ବରାଦର ଜୀବିତ ଥିବା ଏବଂ ସୁରକ୍ଷିତ ଥିବା ଜଣାଇଥିଲେ। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ତାଲିବାନ ସରକାରରେ ସୃଷ୍ଟି ହେଲା ଫାଟ, କାବୁଲ ଛାଡ଼ିଲେ ବରାଦର। ତେବେ ଏହା ଥିଲା ବର୍ତ୍ତମାନର ରିପୋର୍ଟ। ଏହାପରେ କ'ଣ ରହିବ ଆଗାମୀ ରିପୋର୍ଟ, ଆମେ ନେଇ ଆସିବୁ ନେକ୍ସଟ ଭିଡ଼ିଓରେ। ସେଥିଲାଗି ଚ୍ୟାନେଲ ସହ କନେକ୍ଟ ହେଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।